ପୁରାଣ ରହସ୍ୟ ମାଧ୍ୟମରେ ଶ୍ରବଣ କରୁଥିବା କେତେଜଣ ଶ୍ରୋତା ବନ୍ଧୁଙ୍କ ଅନୁରୋଧ କ୍ରମେ ଆପଣଙ୍କ ନିକଟରେ ଆଜି ଭକ୍ତ ମୁଚି ରାମଦାସ କଥା ମୁଁ ଉପସ୍ଥାପନ କରିବାକୁ ଯାଉଛି। କେମିତି ଭାବରେ, କେଉଁ ଭକ୍ତି ଭାବ ବଳରେ ମୁଚି ରାମଦାସ ମୁଚି ହୋଇ ମଧ୍ୟ କେମିତି ପ୍ରଭୁଙ୍କର କରୁଣା ପ୍ରାପ୍ତ ହେଲେ। ଦିନକରେ ରାମଦାସ ଗାଁରେ ଗୋଟା ପ୍ରବଚନ ସମାରୋହ ହୋଇଛି। ସେ ପ୍ରବଚନ ଶ୍ରବଣ କରିବା ପାଇଁ ରାମଦାସ ଯାଇଛନ୍ତି। ଯାଇ ଯେତେବେଳେ ଆଜ୍ଞା ସେତେବେଳକୁ ପ୍ରବଚନ ଆରମ୍ଭ ହେଲାଣି, ରାମଦାସ ଟିକେ ପଛରେ ଯାଇଛନ୍ତି। ସଭା ପଛ ଭାଗରେ କି ରାମଦାସ ସେଦିନ ବସିଲେ। ହେଲେ ଯେଉଁ ପ୍ରବଚକ ଆସିଥିଲେ, ସେ ପ୍ରବଚକ ସୁନ୍ଦର ଭାବରେ ପ୍ରଭୁଙ୍କର ରୂପ ବର୍ଣ୍ଣନା କରୁଛନ୍ତି। ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦରୁ ପଦଟେ ସେଦିନ ପଢ଼ିଦେଲେ ପ୍ରବଚକ ମହୋଦୟ। ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳ ଇତକେଶମ୍, ମଣ୍ଡଳ ବଳ ଇତକେଶମ୍, ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ, ପ୍ରଚୁର ପୁରନ୍ଦର ଧନୁରନୁ ରଞ୍ଜିତ, ମେଦୁର ମୁଦିର ସୁବେଶମ୍। ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶମ୍। ସୁନ୍ଦର ଭାବରେ ପ୍ରବଚକ ମହୋଦୟ ଯେତେବେଳେ ପ୍ରଭୁଙ୍କର ରୂପ ବର୍ଣ୍ଣନା କରିବାକୁ ଯାଇ ସୁନ୍ଦର ଗୀତ ଗୋବିନ୍ଦରୁ ପଦଟେ ବୋଲିଛନ୍ତି, ଏମିତି ହୃଦୟ ସ୍ପର୍ଶୀ ହେଲା। ରାମଦାସଙ୍କ କାନରେ ଇଏ ଅମୃତମୟ ପଦଟି ଯେତେବେଳେ ପଡ଼ିଲା, ଅନ୍ତରକୁ ଏମିତି ଛୁଇଁଦେଲା, ମନେ ରହିଗଲା ରାମଦାସଙ୍କର ଇଏ ପବିତ୍ରମୟ ପଦ। ସେଦିନର ପ୍ରବଚନ ସିନା ସରିଛି, ଘରକୁ ଯେତେବେଳେ ଫେରିଲେ ଅନ୍ତର ମଧ୍ୟରେ ସଦାବେଳେ ଯେଉଁ ପଦଟା ଆବୃତ୍ତି କରିଥିଲେ ପ୍ରବଚକ, ସେଇ ପଦଟା ଏମିତି ମନେ ରହିଯାଇଛି ରାମଦାସଙ୍କର। ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶମ, ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ ମେଦୁର ମୁଦିର ସୁବେଶମ। ଦୈନନ୍ଦିନ କର୍ମକୁ ରାମଦାସ ଚାଲିଲେ। ପଥର ଖଣ୍ଡେ ପକେଇଦେଲେ ରାସ୍ତା କଡ଼ରେ, ଚମଡ଼ା କାଟୁଛନ୍ତି, ଜୁତା ସିଲେଇ କରୁଛନ୍ତି। ହେଲେ ପବିତ୍ର ଗୀତ ଗୋବିନ୍ଦର ପଦକୁ ସେଇଦିନ ପାଖରୁ ଆଉ ରାମଦାସ ଭୁଲି ନାହାନ୍ତି। ଚମଡ଼ା କାଟିବା ସଙ୍ଗେ ସଙ୍ଗେ ସେ ପଦକୁ ବୋଲି ଚାଲିଲେ, ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କିସମ। ଦେଖନ୍ତୁ, ଭକ୍ତାଧୀନ ଭଗବାନ ଭକ୍ତ ପ୍ରତି ଏମିତି ପ୍ରସନ୍ନ ହେଲେ, ଭାବଗ୍ରାହୀ ଠାକୁର ବିଜେ କଲେ। ଯେଉଁ ପଥର ଉପରେ ରାମଦାସ ଚମଡ଼ା କାଟୁଥିଲେ, ଜୋତା ସିଲେଇ କରୁଥିଲେ, ସିଏ ଶାଳଗ୍ରାମରେ ବିଶ୍ରାମ ନେଲେ ପ୍ରଭୁ। ସେ ପଥରଟି ଦିବ୍ୟ ଶାଳଗ୍ରାମରେ ପରିଣତ ହେଲା ପ୍ରଭୁଙ୍କର ନାମ ବଳ। ଦୈନନ୍ଦିନ କର୍ମ କରୁଛନ୍ତି ରାମଦାସ, ସୁଖରେ ତାଙ୍କର କୁଟୁମ୍ବ ପ୍ରତିପୋଷଣ କରୁଛନ୍ତି, ଆନନ୍ଦରେ ବିତି ଯାଇଛି। ଦିନକରେ ଜଣେ ବେଦଭ୍ୟାସୀ ବ୍ରାହ୍ମଣ ଆସି ପହଞ୍ଚିଛନ୍ତି ରାମଦାସ ନିକଟରେ। ଦେଖିଲେ ରାମଦାସ ଗୀତ ଗୋବିନ୍ଦ ଗାଉଛି, ଚମଡ଼ା କାଟୁଛି, ଜୋତା ସିଲେଇ କରୁଛି। ବ୍ରାହ୍ମଣ ଅନେଇ ଦେଲେ, ଯେଉଁ ପଥରରେ ସେ ଚମଡ଼ା କାଟୁଛି, ଜୋତା ସିଲେଇ କରୁଛି, ସେ ସାଧାରଣ ପଥର ନୁହଁ, ସେ ହେଉଛି ଶାଳଗ୍ରାମ। ଏ କଥାକୁ ବ୍ରାହ୍ମଣ ଜାଣିଲେ, କାହିଁକି ନା ଗୁଣି ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତେଣୁ ନିରୁପାୟ ହୋଇ ଏ କଥାକୁ ଆଉ ସହିପାରିଲେ ନା ବ୍ରାହ୍ମଣ। କହିଲେ, ରାମ କିରେ, ଗୋଟା ଏଇ ପଥରଟାରେ ଯେଉଁ ତୁ ଚମଡ଼ା କାଟୁଛୁ, ଜୋତା ସିଲେଇ କରୁଛୁ, ଏ ପଥରଟା ମତେ ଦିଅନ୍ତୁନି। କହିଲେ, ନା ଗୋସାଇଁ, ଏ ପଥରରେ ମୁଁ ତ ଚମଡ଼ା କାଟୁଛି, ଜୋତା ସିଲେଇ କରୁଛି, ତମକୁ କାହିଁକି ଏ ପଥର ମୁଁ ଦେବି? ନା ରାମରେ, ଏମିତି ଅବିକଳ ଗୋଟାଏ ପଥର ତତେ ମୁଁ ଦେବି।
ଇଏ ପଥରଟାକୁ ତା ବଦଳରେ ନେବି, ଆଉ 100 ଟଙ୍କା ତତେ ମୁଁ ଦେବି। ଅବିକଳ ଗୋଟାଏ ପଥର ଦେଲେ ରାମଦାସ, 100 ଟଙ୍କା ଦେଲେ ଏବଂ ସେ ଶାଳଗ୍ରାମକୁ ନେଇଗଲେ ବ୍ରାହ୍ମଣ। ନିଜ ଘରେ ରଖି ଧୂପ ଦୀପ ଚନ୍ଦନ ନୈବେଦ୍ୟରେ ସ୍ନାନ କରେଇ ଦେଇ, ଯେତେବେଳେ ଗଙ୍ଗା ଜଳରେ ସ୍ନାନ କରେଇ ଧୂପ ଦୀପ ଚନ୍ଦନ ଲେପନ କରି ଯେତେବେଳେ ପୂଜା ଅର୍ଚ୍ଚନା କରିଛନ୍ତି, ଆନନ୍ଦାଶ୍ରୁ ବହି ଯାଉଛି ବ୍ରାହ୍ମଣଙ୍କ ଆଖିରୁ। ଆଜି ସେଇ ଶାଳଗ୍ରାମକୁ ପୂଜନ କରୁଛନ୍ତି। ହେଲେ ସେଦିନ ରାମଦାସ ନିକଟରେ ଯାହା ଘଟଣା ଘଟିଲା, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ବ୍ରାହ୍ମଣ ସେ ପଥର ଦେଇ ଯାଇଛନ୍ତି, ରାମଦାସ ପାଖକୁ କେହି ଗରାଖି ଆଉ ସେଦିନ ଆସିଲେ ନା। ନିଃସ୍ୱ ଅସହାୟ ଭାବରେ ରାମଦାସ ବସି ରହିଲେ, ଜଣେ ଗରାଖ କେହି ନାହାନ୍ତି। ନିଃସ୍ୱ ହାତରେ, ଖାଲି ହାତରେ ଘରକୁ ଫେରିଲେ। ପିଲା ଛୁଆ ଅନେଇଛନ୍ତି, ବାପା କଣ ଆଣିବେ। ହେଲେ ରାମଦାସ ସେଦିନ ଅସହାୟ ଭାବରେ ଘରକୁ ଫେରି ଆସିଲେ, ଆଉ କେହି ଗରାଖ ଆସିନାହାନ୍ତି। ଉପାସ କରି ରାମଦାସ ସେଦିନ ଶୋଇଛନ୍ତି। ଚିନ୍ତା କଲେ ପ୍ରଭୁଙ୍କର ଅମୃତମୟ ପଦ, ଚନ୍ଦ୍ରକ ଚାରୁ ମୟୂର ଶ୍ରୀଖଣ୍ଡକ ମଣ୍ଡଳ ବଳୟିତ କେଶମ ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ ମେଦୁର ମୋତିର ସୁବେଶମ। ଉପାସ କରି ଶୋଇଛନ୍ତି ରାମଦାସ, ଆଖିକୁ ନିଦ ନାହିଁ, ଗୀତ ଗୋବିନ୍ଦ ଗାଉଛନ୍ତି। ହେଲେ ବ୍ରାହ୍ମଣ ଯେଉଁ ଷୋଡ଼ଶ ଉପଚାରରେ ପୂଜା ନୈବେଦ୍ୟ କରୁଥିଲେ ଶାଳଗ୍ରାମ, ବ୍ରାହ୍ମଣ ଯେମିତି ଶୋଇଛନ୍ତି, ଶୋଇପାରିଲେ ନା। ସ୍ୱପ୍ନରେ ପହଞ୍ଚିଲେ ଜଗନ୍ନାଥ ମହାପ୍ରଭୁ। କହିଲେ, ହେ ବ୍ରାହ୍ମଣ, କାହିଁକି ମତେ ତୁ ରାମଦାସ ପାଖରୁ ଆଣିଲୁ? ରାମଦାସ ମୋ ନିକଟରେ ଗୀତ ଗୋବିନ୍ଦ ଗାଉଥିଲା, ଚମଡ଼ା କାଟୁଥିଲା, ଜୋତା ସିଲେଇ କରୁଥିଲା, ମୁଁ ତା ନିକଟରୁ ଗୀତ ଗୋବିନ୍ଦ ଶୁଣୁଥିଲି। ନେଇ ମତେ ମୋ ରାମଦାସ ନିକଟରେ ଶୀଘ୍ର ଛାଡ଼ିଆ। ବ୍ରାହ୍ମଣ ଆଉ ଶୋଇପାରିଲେ ନା, ସେ ଶାଳଗ୍ରାମକୁ ମୁଣ୍ଡେଇଲେ। ପ୍ରଭାତ ନ ହେଉଣୁ ରାମଦାସ ଘର ଆଗରେ ପହଞ୍ଚିଲେ। ଡାକିଲେ, ରାମ ରାମ ରାମରେ। ପ୍ରଭାତରୁ ଯେତେବେଳେ ଯେଉଁ ଗୋସାଇଁ ଶାଳଗ୍ରାମ ନେଇ ବା ପଥର ନେଇ ଯାଇଥିଲେ, ଯେତେବେଳେ ଡାକ ଛାଡ଼ିଛନ୍ତି, ବାହାରି ଆସିଲେ ଘର ମଧ୍ୟରୁ ରାମଦାସ। କହିଲେ, ଗୋସାଇଁ, ଆପଣ ଏ ପ୍ରଭାତ ସମୟରୁ ଆସିଲେ, ମତେ କାହିଁକି ଡାକୁଛନ୍ତି? ନା, ରାମରେ, ତୋ ପଥରଟା ତୁ ଫେରେଇ ନେଲୁ, ଏ ପଥର ମୁଁ ନେବିନି। ରାମଦାସ ମୁଣ୍ଡରେ ବଜ୍ର ପଡ଼ିଲା, ଆରେ ଯେଉଁ 100 ଟଙ୍କା ମତେ ପ୍ରଦାନ କରିଥିଲେ, ଆରେ ହୁଏତ ନନା ଗୋସାଇଁ ସେ 100 ଟଙ୍କା ମାଗିବେ, ମୋ ନିକଟରେ ତ ନାହିଁ, ପିଲା ଛୁଆଙ୍କ ପାଇଁ ମୁଁ ଖର୍ଚ୍ଚ କରିଦେଇଛି ସେ 100 ଟଙ୍କା। କହିଲେ, ନାଇଁରେ ରାମ, ସେ 100 ଟଙ୍କା ମୁଁ ତୋତେ ମାଗୁନାହିଁ, ତୋ ପଥର ନେ, ସେ 100 ଟଙ୍କା ମଧ୍ୟ ତୁ ନେଇ। ରାମଦାସ ଆନନ୍ଦିତ ହେଲା, ନେଲା ନନାଙ୍କ ନିକଟରୁ ସେ ପଥରକୁ, ଶାଳଗ୍ରାମକୁ ନେଲା। ରାସ୍ତା କଡ଼ରେ ଛକ ଜାଗାରେ ଆଜ୍ଞା ସେ ପଥର ନେଇ ପକେଇଦେଲା, ଚମଡ଼ା କାଟିଲା, ଜୋତା ସିଲେଇ କଲା, ଗାଇଲା ପ୍ରଭୁଙ୍କର ଗୀତ ଗୋବିନ୍ଦ। ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳ ଇତ କେଶମ ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ ମେଦୁର ମୁଦି ରସୁବେଶମ। ଚମଡ଼ା କାଟୁଛି, ଜୋତା ସିଲେଇ କରୁଛି, ଗାଉଛି ଗୀତ ଗୋବିନ୍ଦ। ବ୍ରାହ୍ମଣ ଆଉ ସହିପାରିଲେନି। କହିଲେ, ରାମରେ, କଣ କରୁଛୁ? ଯାହାଙ୍କ ଉପରେ ଚମଡ଼ା କାଟୁଛୁ, ଜୋତା ସିଲେଇ କରୁଛୁ, ସେ ସାଧାରଣ ପଥର ନୁହଁ, ସେ ହେଉଛନ୍ତି ଶାଳଗ୍ରାମ ଜଗନ୍ନାଥ। ଯେମିତି ଶୁଣିଛି ରାମଦାସ ମୁଣ୍ଡ ବାଡ଼େଇ ଦେଲା ସେ ପଥର ଉପରେ। ଆରେ, ମୁଁ କଣ କଲି ଗୋସେଇ? ମୁଁ ସାମାନ୍ୟ ମୁଚି ହୋଇ ମୁଁ ଚମଡ଼ା କାଟୁଛି ଜଗନ୍ନାଥଙ୍କ ଉପରେ, ଶାଳଗ୍ରାମଙ୍କ ଉପରେ ଚମଡ଼ା କାଟୁଛି, ଜୋତା ସିଲେଇ କରୁଛି। କେଡ଼େ ଅପରାଧ କର୍ମ ମୁଁ କରିଛି? ପ୍ରଭୁଙ୍କ ନିକଟରେ ଏତେ ଅପରାଧ କରି ମୁଁ କାହିଁକି ବଞ୍ଚିବି? ଧରିଲେ ସେଦିନ ରାମଦାସ ଚମଡ଼ା କଟା ଛୁରୀ। ଚମଡ଼ା କଟା ଛୁରୀକୁ ଧରି ଯେତେବେଳେ ନିଜ ବକ୍ଷରେ ବସେଇ ଦେଲେ, ମୁଁ ନିଜକୁ ଶେଷ କରିଦେବି, କାହିଁକି ବଞ୍ଚି ରହିବି? ଜଗନ୍ନାଥଙ୍କ ନିକଟରେ ଏତେ ଅପରାଧ ମୁଁ କରିଛି। ସେ ଚମଡ଼ା କଟା ଛୁରୀ ଧରି ନିଜ ବକ୍ଷରେ ବସେଇ ଯେତେବେଳେ କାଟି ଚାଲିଲେ ରାମଦାସ, ନିଜକୁ ତିଳ ତିଳ କରି ଯେତେବେଳେ କାଟି ଚାଲିଛନ୍ତି, ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶମ, ଧାର ଧାର ରକ୍ତ ଧାର ବହି ଯାଉଛି। ଚମଡ଼ା କଟା ଛୁରୀରେ ନିଜକୁ ଶେଷ କରିଦେବା ପାଇଁ ରାମଦାସ ସେଦିନ ନିଜର ବକ୍ଷକୁ କାଟି ଚାଲିଛନ୍ତି। ଆଉ ସ୍ଥିର ହୋଇ ଗମ୍ଭୀରା ଭିତରେ ରହିପାରିଲେ ନା ପ୍ରଭୁ ଜଗନ୍ନାଥ। ଏ ତ ଭକ୍ତାଧୀନ ଭଗବାନ, ଭକ୍ତ ଭାବରେ ବନ୍ଧାଏ ପ୍ରଭୁ। ଆଉ ଗମ୍ଭୀରା ଭିତରେ ପ୍ରଭୁ ରହିପାରିଲେ? ଚାଲିଲେ ଆଜି ପ୍ରଭୁ ଜଗନ୍ନାଥ ସ୍ୱୟଂ ଯାଇ ରାମଦାସ ନିକଟରେ ପହଞ୍ଚିଗଲେ। ଡାକିଲେ, ରେ ରାମ, ଆରେ ରାମ, ତୁ କଣ କରୁଛୁ? ଆରେ ନିଜକୁ କାହିଁକି ତୁ ଯେତେ କଷ୍ଟ ଦଉଛୁ, ଶେଷ କରିବାକୁ ଯାଉଛୁ? ଅନେଇ ଦେ ତ ପଛରେ କିଏ ଛିଡା ହୋଇଛନ୍ତି। ଯେତେବେଳେ ରାମଦାସ ସେଦିନ ଅନେଇ ଦେଇଛି, ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କଲା, ପ୍ରଭୁଙ୍କୁ ଦର୍ଶନ କରୁଛି। ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶମ ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ ମେତୁର ମୁଦିର ସୁବେଶ। ଆଖିରୁ ଧାର ଧାର ଲୋତକ ବହି ଯାଉଛି, ପ୍ରଭୁଙ୍କୁ ଦର୍ଶନ କରୁଛି। କହିଲେ, ପ୍ରଭୁ, ମୁଁ ଅପରାଧ କରିଛି, ମୁଁ କାହିଁକି ବଞ୍ଚିବି? ଆରେ ତୋର ଅପରାଧ କିଛି ନାହିଁ, ତୋ ନିକଟରେ ମୁଁ ପ୍ରସନ୍ନ ହୋଇଛି, ତୋ ମୁଖରୁ ଗୀତ ଗୋବିନ୍ଦ ମୁଁ ଶ୍ରବଣ କରୁଛି। ଯେତେବେଳେ ହସ୍ତଟା ବୁଲେଇ ଦେଲେ ଆଜ୍ଞା ପ୍ରଭୁ ଜଗନ୍ନାଥ, ଆଉ ରାମଦାସ ବକ୍ଷରୁ ଆଉ ରକ୍ତଧାର ବହିଲା ନାହିଁ। ଛୁରିକାରେ ଯେଉଁ କାଟି ଚାଲିଥିଲା ନିଜର ବକ୍ଷକୁ, କାଟିବାର ଦାଗ ମଧ୍ୟ ଆଉ ଦେଖାଦେଲା ନାହିଁ। ପୂର୍ଣ୍ଣ ଭାବରେ ସମର୍ପିତ ହେଲେ ପ୍ରଭୁଙ୍କ ପଦ କଞ୍ଜରେ ସେଦିନ ମୁଚି ରାମଦାସ। ସାମାନ୍ୟ ମୁଚି ହୋଇ ମଧ୍ୟ କେମିତି ଐକାନ୍ତିକ ଭକ୍ତି ବଳରେ ପ୍ରଭୁଙ୍କର ଗୀତ ଗୋବିନ୍ଦକୁ ଗାନ କରି ପ୍ରଭୁଙ୍କ ନିକଟତର ହେଇଗଲେ ମୁଚି ରାମଦାସ। ପ୍ରବଚନ ପଦିଏ କାନରେ ପଡ଼ିଥିଲା, ପ୍ରଭୁଙ୍କର ରୂପ ବର୍ଣ୍ଣନା। ଆଜି ଆଜ୍ଞା ନେଇ ତାକୁ ପ୍ରଭୁଙ୍କର ଦର୍ଶନ କରେଇଦେଲା ଆଜ୍ଞା। ଏମିତି ଭାବରେ ବୁଡ଼ିଗଲେ ମୁଚି ରାମଦାସ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନେ ଶ୍ରବଣ କରିବାକୁ ଚାହିଁଥିଲେ ଭକ୍ତ ମୁଚିରାମ ଦାସ କଥା। ଏ ମୁଚିରାମ ଦାସଙ୍କର କାହାଣୀକୁ ଦାର୍ଢ୍ୟତା ଭକ୍ତି ମଧ୍ୟରୁ ଏ ଯେଉଁ କାହାଣୀ ମୁଁ ଉପସ୍ଥାପନ କଲି, ଏ କଥାବସ୍ତୁକୁ ଏଇଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।